ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ପଇତା ଲାଗି ନୀତିକୁ ନେଇ ସେବାୟତଙ୍କ ବିବାଦ। କାଲିଠାରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ସେପଟେ ମୁହଁ ଖୋଲୁନାହାନ୍ତି ମନ୍ଦିର ପ୍ରଶାସକ ବା ପୂଜକ। ନୀତି ସମ୍ପାଦନ ଲାଗି ଜନ୍ମଦିନରେ ନିବେଦନ କଲେ ସୁର। ଓଡ଼ିଶାରେ ବିଜେପିର ନୂଆ ପ୍ରଭାରୀ ନିଯୁକ୍ତ। ସୁନୀଲ ବଂଶଲଙ୍କ ନାଁରେ ଦଳ ମାରିଛି ମୋହର। ପଶ୍ଚିମବଙ୍ଗ ଓ ତେଲେଙ୍ଗାନାର ଦାୟିତ୍ୱରେ ରହିବେ ବଂଶଲ। 2024 ନିର୍ବାଚନ ଶେଷ ପରେ ମିଳିପାରେ ବଡ଼ ଦାୟିତ୍ୱ। ଅଷ୍ଟମ ଥର ଲାଗି ନୀତିଶ ପିନ୍ଧିଲେ ମୁଖ୍ୟମନ୍ତ୍ରୀ ତାଜ। ଏନଡିଏରୁ ଗୁଡ୍ ବାଏ କହି ଆରଜେଡି ସହ ବିହାରରେ କରିବେ ରାଜ। ତେଜସ୍ୱୀଙ୍କ ସହ ଆଜି ନୀତିଶ ନେଇଛନ୍ତି ଶପଥ। ମୋଦିଙ୍କୁ ଟକ୍କର ଦେବାକୁ ବିରୋଧୀଙ୍କ ସହ ମିଶିଥିବା ନେଇ ହେଉଛି ଚର୍ଚ୍ଚା। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ସଂସ୍କୃତିର ପର୍ବ ଲାଗି ଚଳଚଞ୍ଚଳ ପୁରା ଦେଶ। ସେପଟେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। କାଲି ମନା କଲେ, ଆଜି ମତ ବଦଳାଇଲେ। କହିଲେ ପତାକା ଉତ୍ତୋଳନରେ ସାମିଲ ହେବେ ଛାତ୍ରଛାତ୍ରୀ। ଗତକାଲି ଗଣଶିକ୍ଷା ମନ୍ତ୍ରୀ ସାମିଲ ନ ହେବା ନେଇ ଦେଇଥିଲେ ସୂଚନା। ସେପଟେ ପ୍ୟାରେଡରେ ପିଲା ଭାଗ ନେବେ ନାହିଁ ବୋଲି ରହିଛି ଗାଇଡଲାଇନ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଆସନ୍ତା 13 ତାରିଖରେ ବଢ଼ିପାରେ ବର୍ଷାର ପରିମାଣ। ଏବେ ସମ୍ପୂର୍ଣ୍ଣ ଖବର। ବିଜେପି ନେତା ସୁନୀଲ ବଂଶଲଙ୍କୁ ରାଜ୍ୟ ବିଜେପି ପ୍ରଭାରୀର ମିଳିଛି ଦାୟିତ୍ୱ। ସୁନୀଲଙ୍କୁ ଓଡ଼ିଶା ସହ ପଶ୍ଚିମବଙ୍ଗ ଓ ତେଲେଙ୍ଗାନାର ମଧ୍ୟ ପ୍ରଭାରୀ ଦାୟିତ୍ୱ ପ୍ରଦାନ କରାଯାଇଛି। ସୁନୀଲଙ୍କ ନିଯୁକ୍ତି ନେଇ ବିଜେପି ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସୁନୀଲଙ୍କ ନୂଆ ଦାୟିତ୍ୱ ନେଇ ଘୋଷଣା କରିଛନ୍ତି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିଲେ। ଶାହାଙ୍କର ଗସ୍ତ ଅବସରରେ ରାଜ୍ୟ ନେତୃବୃନ୍ଦଙ୍କୁ ଦଳର ସଂଗଠନ ଓ 2024 ନିର୍ବାଚନକୁ ନେଇ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଶାହ ଓଡ଼ିଶାରେ ଦଳର ସ୍ଥିତି ବିଷୟରେ ଅନୁଧ୍ୟାନ କରିବା ପରେ ନୂଆ ପ୍ରଭାରୀ ଭାବେ ସୁନୀଲଙ୍କୁ ନିଯୁକ୍ତି ଦିଆଯାଇଛି। ଗତ 2014 ଲୋକସଭାରେ ବିଜୟ ପରେ ସୁନୀଲଙ୍କୁ ଉତ୍ତରପ୍ରଦେଶର ସଂଗଠନ ମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଥିଲା। ବିଭିନ୍ନ ରାଜ୍ୟ ପାଇଁ ଦଳ ପକ୍ଷରୁ କିଛି ନୂଆ ଘୋଷଣା କରାଯିବ ବୋଲି ନିକଟରେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିଲା। ଆସନ୍ତା ବର୍ଷ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ବିଜେପିର କଚଟ ବିରୋଧୀ ଭାବେ ଜଣାଶୁଣା କେ ଚନ୍ଦ୍ରଶେଖର ରାଓ କେସିଆରଙ୍କୁ ମାତ୍ ଦେବାକୁ ନିଜର ପ୍ରୟାସ ଜାରି ରଖିଛି। ପୁଣି କ୍ଷମତା ଗାଦିରେ ନୀତିଶ। ଅଷ୍ଟମ ଥର ଲାଗି ଶପଥ ନେଇଛନ୍ତି ନୀତିଶ। ରାଜ୍ୟପାଳ ଫଗୁ ଚୌହାନ କରାଇଥିଲେ ଶପଥ ପାଠ। ଦ୍ୱିତୀୟ ଥର ଲାଗି ତେଜସ୍ୱୀ ହୋଇଛନ୍ତି ଡେପୁଟି ସିଏମ୍। ବିହାର ରାଜନୀତିର ଚତୁର ଚାଣକ୍ୟ ଗୋଟି ଚାଳନା ଦେଖାଇଛି କମାଲ। କାଲି ଯାହାକୁ କରିଥିଲେ ସାତ ପର, ଆଜି ସେ ଭାଇ ବିରାଦ। କାହିଁକି ନୀତିଶ କରିଲେ ଏଭଳି ଗେମ୍ ପ୍ଲାନ୍? ଖାଲି ଗେମ୍ ଖେଳିନି, ପୁରା ରାଜନୀତିରେ ମାରିଲେ ପାଲଟା, ଯାହାକୁ ନେଇ ଚିନ୍ତାରେ ମୋଦି ସରକାର। ପ୍ରଶ୍ନ ଉଠୁଛି, ନୀତିଶଙ୍କୁ ଘାରିଲା କି ମହାରାଷ୍ଟ୍ର ଭୟ? ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ବକ୍ତବ୍ୟ, ସବୁ ରାଜ୍ୟରେ ହେବ ବିଜେପି ଶାସନ, ଯାହାକି ନୀତିଶଙ୍କ ଛାତିରେ ସୃଷ୍ଟି ହେଲା କି ଭୂକମ୍ପ? ମହାରାଷ୍ଟ୍ରରେ ସିନ୍ଧେଙ୍କ ଭଳି ବିହାରରେ ବିଜେପି ସାଜିଥିଲା କି ବିକଳ୍ପ? ଆଉ ବିଜେପିକୁ ବିକଳ୍ପ ମିଳିବା ପୂର୍ବରୁ ନୀତିଶ ଚକମା ଦେଲେ କି ମୋଦିଙ୍କୁ, ଯାହାକି ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଚଳଚଞ୍ଚଳ ସାରା ଦେଶ। ରାକ୍ଷୀ ବଜାରରେ ମଧ୍ୟ ସେଥିପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ଭାଇ ଭଉଣୀଙ୍କର ଏହି ନିଆରା ପର୍ବରେ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସେ ଭଉଣୀ। ପ୍ରତିବଦଳରେ ଭଉଣୀକୁ ସବୁବେଳେ ସୁରକ୍ଷା ଦିଏ ଭାଇ। ଆସନ୍ତାକାଲି ଶ୍ରୀମନ୍ଦିରରେ ବି ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ। ଏଥିପାଇଁ ପାଟରା ସେବକ ଚାରୋଟି ରାକ୍ଷୀ ତିଆରି କରିଛନ୍ତି। ଅନ୍ୟପଟେ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କୋଭିଡକୁ ଦୃଷ୍ଟିରେ ରଖି ଗହଳି ନ କରି ଜନସାଧାରଣ ନିରାପଦରେ ରକ୍ଷାବନ୍ଧନ ପର୍ବ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା ସହିତ କାଲି ରକ୍ଷାବନ୍ଧନ ପାଇଁ ନବୀନ ନିବାସକୁ ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ନିଷ୍ପତ୍ତି ବଦଳାଇଲେ ସରକାର। ସ୍ୱାଧୀନତା ଦିବସ ଉତ୍ସବରେ ସାମିଲ ହୋଇପାରିବେ ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ଉତ୍ସବରେ ଛାତ୍ରଛାତ୍ରୀ ଯୋଗ ଦେଇପାରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। 76ତମ ସ୍ୱାଧୀନତା ଦିବସ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପାଳିତ ହେବ। ଗତକାଲି ଅଗଷ୍ଟ 15ରେ ସ୍କୁଲ ଛାତ୍ରଛାତ୍ରୀ ସାମିଲ ନ ହେବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଆଜି ନିଷ୍ପତ୍ତି ବଦଳିବା ନେଇ ପୁଣି ଥରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କରୋନା ଯୋଗୁଁ ଗତ 2 ବର୍ଷ ଧରି ଛାତ୍ରଛାତ୍ରୀ ସ୍ୱାଧୀନତା ଦିବସ ସ୍କୁଲରେ ପାଳନ କରିନାହାନ୍ତି। ତେବେ ମନ୍ତ୍ରୀଙ୍କ ନୂଆ ନିର୍ଦ୍ଦେଶ ଆସିବା ପରେ ପିଲାମାନେ ମଧ୍ୟ ଖୁସି ଥିବା ଜଣାପଡ଼ିଛି। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କ ଏଭଳି ସୂଚନା ପରେ ଏହାକୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଥିଲା। ପିଲାମାନେ ଯଦି ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁଛନ୍ତି, ତେବେ ସ୍ୱାଧୀନତା ଦିବସ ପାଳନରେ କାହିଁକି ସାମିଲ ହେବେ ନାହିଁ ବୋଲି ଅଭିଭାବକମାନେ ପ୍ରଶ୍ନ କରିଥିଲେ।
ଏହାପରେ ଆଜି ଗଣଶିକ୍ଷା ବିଭାଗ ନିଜ ନିଷ୍ପତ୍ତି ବଦଳାଇଛନ୍ତି। କରୋନା ଟିକା ବାହାରିବା ପରେ ଏଥର ପିଲାମାନେ ପ୍ୟାରେଡ୍ରେ ସାମିଲ ହେବା ନେଇ ଉତ୍ସାହିତ ଥିଲେ। ସମଗ୍ର ଶିକ୍ଷାନୁଷ୍ଠାନରେ ପାଳିତ ହେବାକୁ ଥିବା ସ୍ୱାଧୀନତା ଦିବସ 2022ରେ ସ୍କୁଲ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସ୍ୱାଧୀନତା ଦିବସ ପରି ଏକ ଜାତୀୟ ଉତ୍ସବରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ। ସୁଧୁରିବ ସ୍ମାର୍ଟ ସିଟିର ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ବ୍ୟାପକ ପରିବର୍ତ୍ତନ। ଏନେଇ ଖୁବ୍ଶୀଘ୍ର ପ୍ରସ୍ତୁତ ହେବ ରୋଡମ୍ୟାପ୍। ଭୁବନେଶ୍ୱରର ବିଭିନ୍ନ ଛକରେ ଟ୍ରାଫିକ୍ ବ୍ୟବସ୍ଥା 5ଟି ସଚିବ ଭିକେ ପାଣ୍ଡିଆନ ବୁଲି ଦେଖିବା ପରେ ଏଭଳି ସୂଚନା ମିଳିଛି। ଭୁବନେଶ୍ୱରରେ ଲୋକସଂଖ୍ୟା ବୃଦ୍ଧି ପାଇବା ସହ ଗାଡ଼ି ମୋଟର ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ହେବା ନିହାତି ଆବଶ୍ୟକ। ଏହାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରର ବିଭିନ୍ନ ଛକ ବୁଲିବା ସହ ଟ୍ରାଫିକ୍ ବ୍ୟବସ୍ଥାର ତଦାରଖ କରିଛନ୍ତି। ଶିଶୁ ଭବନ ଛକ, ରବି ଟକି ଛକ, କଳ୍ପନା ଛକ, ବେହେରାସାହି ଛକ, ରସୁଲଗଡ଼ ଛକ, ଆଇଗିଣିଆ ଛକ ବୁଲିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ 5ଟି ସଚିବ। ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସହରରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିଲେ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କୁହାଯାଉଛି। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ବିସ୍କୁଟ। ଗଞ୍ଜେଇ ଥିବା ସନ୍ଦେହରେ ବ୍ରହ୍ମପୁରରେ ଗାଡ଼ି ଯାଞ୍ଚ ବେଳେ ସେଥିରୁ ମିଳିଲା 1 କୋଟି 22 ଲକ୍ଷର କ୍ୟାସ୍। ଏହିପରି ଘଟଣାର ଖୋଳତାଡ଼ କରୁ କରୁ ଏକ ଟଙ୍କା ଦେଇ ବଦଳରେ ଜଣେ ବ୍ୟବସାୟୀ ସୁନା ବିସ୍କୁଟ ନେଇଥିବା ଜଣାପଡ଼ିଛି। ତାଙ୍କ ନିକଟରୁ ମିଳିଲା 23ଟି ସୁନା ବିସ୍କୁଟ। ଏ ଘଟଣାରେ 3 ଜଣ ଅଟକ ଥିବା ବେଳେ ଜିଏସ୍ଟି ଫାଙ୍କି ବ୍ୟବସାୟ କରିବାକୁ ସେମାନେ କିପରି ଯୋଜନା କରିଥିବା କହିଛନ୍ତି। ସୂଚନା ଅନୁସାରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ଇନ୍ସପେକ୍ଟର ହୃଦୟାନନ୍ଦ ସାମନ୍ତ ଏବଂ ତାଙ୍କ ଟିମ୍ ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ଯାଞ୍ଚ କରୁଥିଲେ। ମହାରାଷ୍ଟ୍ର ନମ୍ବର ରହିଥିବା ଏକ ଗାଡ଼ି ସେହି ରାସ୍ତା ଦେଇ ଯାଉଥିଲା। ଅଧିକାରୀମାନେ ସନ୍ଦେହରେ କାରକୁ ଅଟକାଇ ଯାଞ୍ଚ କରାଯିବା ପରେ କାର ଭିତରୁ ପରିବା ବ୍ୟାଗ୍ରେ ପୁଳା ପୁଳା ଟଙ୍କା ଜବତ ହୋଇଥିଲା। ଏହାସହ 23ଟି ସୁନା ବିସ୍କୁଟ ମଧ୍ୟ ଜବତ କରିଛନ୍ତି ଗୁଇନ୍ଦା ବିଭାଗ ଅଧିକାରୀ। କାର ମଧ୍ୟରେ ବସିଥିବା ବ୍ୟକ୍ତି ଜଣକ ନିଜକୁ ଭାରତ ଗୋଖେ ନାୟକ ଏବଂ ତାଙ୍କ ଘର ମହାରାଷ୍ଟ୍ରରେ ବୋଲି ପରିଚୟ ଦେଇଥିଲେ। ଏନେଇ ଅବକାରୀ ବିଭାଗ ବୈଦ୍ୟନାଥପୁର ଥାନାକୁ ସୂଚନା ଦେବା ପରେ ପୋଲିସ ଉକ୍ତ ଟଙ୍କା ଜବତ କରିବା ସହ ଭରତକୁ ଥାନାକୁ ଆଣିଥିଲେ। ବ୍ୟାଗ୍ ଭିତରୁ 1 କୋଟି 22 ଲକ୍ଷ 50 ହଜାର ଟଙ୍କା ଜବତ ହୋଇଥିଲା। ଟିକସ ଫାଙ୍କି ଚୋରାରେ ସୁନା କାରବାର ଚାଲିଥିବା ଯୋଗୁଁ ତଦନ୍ତରେ ଜିଏସ୍ଟି ଏବଂ ଅନ୍ୟ ବିଭାଗର ସାହାଯ୍ୟ ନେଇପାରେ ପୋଲିସ। ପଦାରେ ପଡ଼ିଛି ସରକାରଙ୍କ 5ଟି ଯୋଜନା। ସରକାର ପିଲାଙ୍କ ଭବିଷ୍ୟତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ବାହା ବାହା ସାଉଁଟୁଛନ୍ତି। କେଉଁଠି ସ୍ମାର୍ଟ ସ୍କୁଲ ତିଆରି କରୁଛନ୍ତି ତ କେଉଁଠି ଡିଜିଟାଲ ଫର୍ମାଟ୍ରେ ପାଠପଢ଼ା। ହେଲେ ଏବେ ବି ଏମିତି କିଛି ସ୍କୁଲ ରହିଛି ଯେଉଁଠି ପହଞ୍ଚିନି 5ଟିର ଛାଟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଭଙ୍ଗା ଖପର ଘରେ ଆଣ୍ଠୁଏ ପାଣିରେ ଦେଶର ଭବିଷ୍ୟତ ପଡ଼ିଛି। ଷଷ୍ଠ ଶ୍ରେଣୀର ଶିଶୁ ଅସୁରକ୍ଷିତ ପରିବେଶରେ ଓଦା ସରସର ପାଦରେ ଶ୍ରେଣୀରେ ପାଠ ପଢୁଛନ୍ତି। ପୂର୍ବରୁ ବୃନ୍ଦାବାହାଲ ଗ୍ରାମବାସୀଙ୍କ ବଦାନ୍ୟତାରେ ତିଆରି ହୋଇଥିବା ଇଂରାଜୀ ବିଦ୍ୟାଳୟ ସମୟକ୍ରମେ ସରକାରଙ୍କ ନୂତନ ବ୍ୟବସ୍ଥାର ପ୍ରଭାବରେ ବୃନ୍ଦାବାହାଲ ଉଚ୍ଚ ବିଦ୍ୟାଳୟରେ ମିଶିଥିଲା। ପରେ ଏହା ବୃନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ହୋଇଥିଲା। ସରକାରଙ୍କ ନୂତନ ବ୍ୟବସ୍ଥା ତ ଦୂରର କଥା, ସ୍କୁଲର ମରାମତି ବି ଠିକ୍ସେ ହୋଇପାରିନାହିଁ। ସ୍କୁଲର ଏଭଳି ଅବସ୍ଥା ବିଷୟରେ ଜିଲ୍ଲା ପ୍ରଶାସନ ଅବଗତ ଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଶିକ୍ଷା ବ୍ୟବସ୍ଥାରେ ଏଭଳି ଅବସ୍ଥା ଦେଖି ସର୍ବଶିକ୍ଷା ଅଭିଯାନ ସମଗ୍ର ଶିକ୍ଷାର ନଗ୍ନ ଛବିକୁ ପଦାରେ ପକାଇଛି।
ହଁ, ଆମ ବୃନ୍ଦାବନ ହାଇସ୍କୁଲରେ ଆମର 534 ପିଲା ଅଛନ୍, କିନ୍ତୁ ଆମର ବସିବା ପାଇଁ ହଲ୍ ଅସୁବିଧା ହେଉଛି। ତ ଆମେ ବାଧ୍ୟ ହୋଇକରି ଷଷ୍ଠ କ୍ଲାସ୍କୁ ଆମର ପୁରୁଣା ଏମ୍ଇ ସ୍କୁଲରେ କ୍ଲାସ୍ ନେଉଛୁ, ଯେନ୍ଟାକି ଆମର ବାପା ଅଜାଙ୍କ ମେଲର ଏଇଟା ଏମ୍ଇ ସ୍କୁଲଟା। ସେ ଏମ୍ଇ ସ୍କୁଲରେ ଆମ ଷଷ୍ଠ ଶ୍ରେଣୀ ପିଲାମାନେ ବହୁତ କଷ୍ଟରେ ବସୁଛନ୍ତି ଆଉ ପାଣି ବହୁତ ଗଲୁଛି। ତା'ର ରିପେୟାରିଂ କଲେ ମଧ୍ୟ କାମ ଦେବନି। ଏଣୁ ଆମ ଓଡ଼ିଶା ସରକାରଙ୍କୁ ବା ଆମର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଆମକୁ ଗୋଟିଏ ଷଷ୍ଠ ସପ୍ତମ ପାଇଁ ଗୋଟିଏ ରୁମ୍ଟା ଦେଲେ ଭଲ ହୁଅନ୍ତା ବୋଲି ମୁଇଁ ଅନୁରୋଧ କରୁଛି। ହଁ, ଏ ବିଷୟରେ ଆମ କଲେକ୍ଟର ବି ଜାଣିଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଲାମୁଣ୍ଡା ବିଓ ବି ଜାଣିଛନ୍ତି। ଆଉ ଆମର ରାନ୍ଧବା ପାଇଁ MDM ପାଇଁ ବି ଘର ନାହିଁ। MDM ବି ରାନ୍ଧବା ଲାଗି ବହୁତ ଅସୁବିଧା ହେଉଛି। ଯେ ଆପଣ ଏବେ ନିଜେ ବି ଦେଖନ୍ତୁ, ବହୁତ ପାଣି ଗଲୁଛି। ଖପର ଘରେ ରାନ୍ଧୁଛନ୍ତି ପୁରୁଣା କାଲିଆ ଘରରେ। ସେ କହୁଥିଲେ ଯେ ହେବ, କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ। ଚାହୁଁଛି ଆପଣ ଆମ ବୃନ୍ଦାବନ ନୋଡ଼ାଲ ହାଇସ୍କୁଲକୁ ସ୍ୱତନ୍ତ୍ର ଆମର ରୋଷେଇ ପାଇଁ ଗୋଟେ ଗୃହ ନିହାତି ଦରକାର, ଆଉ 6 7 ପାଇଁ ବସିବା ପାଇଁ ଗୋଟିଏ ଦୁଇଟି ରୁମ୍ ଦରକାର।
ନବରଙ୍ଗପୁର ପୋଲିସ ପଞ୍ଝାରେ 3 ସାଇବର ଲୁଟେରା। ଦିନ ଦ୍ୱିପହରେ ପୋଲିସ ଆଖିରେ ଧୂଳି ଦେଇ ଚଲାଇଥିଲେ ଏଭଳି ଭଣ୍ଡାମି। ଘଟଣାର ପର୍ଦ୍ଦାଫାଶ ପାଇଁ ପୋଲିସ କରିଥିଲା ସ୍ପେଶାଲ ଅପରେସନ।
ଜମତରା ଷ୍ଟାଇଲରେ ନବରଙ୍ଗପୁର ଲୁଟ୍ ଉଦ୍ୟମ କରୁଥିଲେ ଲୁଟେରା। ବିଭିନ୍ନ ଉପାୟରେ ଲୋକଙ୍କୁ ଠକି ୟୁପିଆଇ ମାଧ୍ୟମରେ ଟଙ୍କା ହାସଲ କରୁଥିବା ଅଭିଯୋଗରେ 3 ସାଇବର ଲୁଟେରା ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ଗତ 6 ତାରିଖରେ ଏନେଇ ନବରଙ୍ଗପୁର ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ 3 ଅଭିଯୁକ୍ତଙ୍କୁ ନୟାଗଡ଼ରୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହି ଅଭିଯୁକ୍ତମାନେ ବିଭିନ୍ନ ସମୟରେ ଲୋକଙ୍କୁ ଏକ ଅଜଣା ଫୋନ୍ ନମ୍ବରରୁ କଲ୍ କରୁଥିଲେ ଏବଂ ସେମାନଙ୍କୁ ନାନା ପ୍ରଲୋଭନ ଦେଖାଇ ନିଜ ଚେନ୍ରେ ସର୍କୁଲେଟ୍ କରୁଥିଲେ। କେତେବେଳେ ସମ୍ପର୍କର ଦ୍ୱାହିତ ଆଉ କେତେବେଳେ ବିଭିନ୍ନ ଉପାୟ ଅବଲମ୍ବନ କରି ନିଜ ମାୟାଜାଲରେ ଫସାଉଥିଲେ ଲୁଟେରା ଏବଂ ଲୋକଙ୍କୁ ଠକି ସେମାନଙ୍କଠାରୁ ବିଡ଼ା ବିଡ଼ା ଟଙ୍କା ଆଦାୟ କରୁଥିଲେ। ଏଭଳି ନିରୀହ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ନେଇ ଅଭିଯୁକ୍ତମାନେ ପ୍ରକାଶ କରିଥିବା ନବରଙ୍ଗପୁର ପୋଲିସଠାରୁ ସୂଚନା ମିଳିଛି। ଗିରଫ 3 ଅଭିଯୁକ୍ତମାନଙ୍କ ମଧ୍ୟରୁ ମାଷ୍ଟରମାଇଣ୍ଡ ଖୋର୍ଦ୍ଧା ଅଞ୍ଚଳର ଅମିୟ କୁମାର ପ୍ରଧାନ, ସୋରଡ଼ାର କାର୍ତ୍ତିକ ରାଉତରାୟ, ଶିଖରପୁର ଅଞ୍ଚଳର ଶ୍ରୀଧର ବରାଡ଼ ବୋଲି ପୋଲିସ ସୂଚନା ଦେଇଛି। ଗିରଫ 3 ଅଭିଯୁକ୍ତମାନଙ୍କଠାରୁ 11ଟି ସିମ୍ କାର୍ଡ, 6ଟି ମୋବାଇଲ ଫୋନ୍, 3ଟି ଏଟିଏମ୍, ଗୋଟିଏ ପ୍ୟାନ୍ କାର୍ଡ ଏବଂ 3ଟି ଆଧାର କାର୍ଡ ସହ 5200 ଟଙ୍କା ଜବତ ହୋଇଛି। ଚଳିତ ବର୍ଷ ଲାଲକିଲ୍ଲାରେ ନିଆରା ଢଙ୍ଗରେ ପାଳନ ହେବ ଅଗଷ୍ଟ 15। 75ତମ ସ୍ୱାଧୀନତା ଦିବସ ଅବସରରେ ଏଠାରେ ପ୍ରଥମ ଥର ପାଇଁ ଦେଶୀ ବନ୍ଧୁକରେ ଦିଆଯିବ ଗନ୍ ସାଲ୍ୟୁଟ୍। ଏହି ଜରିଆରେ ଭାରତ ପୁରା ବିଶ୍ୱକୁ ସନ୍ଦେଶ ଦେଇଛି ଯେ ସେ ନିଜ ପାଇଁ ବନ୍ଧୁକ ତିଆରି କରିବାରେ କ୍ଷମତା ରଖିଛି। ଏହି ଅସଲି ଦେଶୀ ବନ୍ଧୁକରୁ ଗୁଳି ଫୁଟାଇ ଲାଲକିଲ୍ଲା ଉପରେ ଉତ୍ସବ ପାଳନ କରାଯିବ। ଆଜି ପର୍ଯ୍ୟନ୍ତ ପ୍ୟାରେଡ୍ ଉତ୍ସବର ଗନ୍ ସାଲ୍ୟୁଟ୍ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ଫାଉଣ୍ଡର ଗନ୍ର ବ୍ୟବହାର ହେଉଥିଲା। ତେବେ ଉତ୍ସବରେ ଏହି ବନ୍ଧୁକ ମଧ୍ୟ ମହଜୁଦ ରହିଛି ବୋଲି ଜଣାପଡ଼ିଛି। ଭାରତ ଏକ ଶ୍ରେଷ୍ଠ ବିଷୟ ଉପରେ ପ୍ରଥମ ଥର ପାଇଁ ଦେଶର ସମସ୍ତ ଜିଲ୍ଲାକୁ ଏନ୍ସିସି କ୍ୟାଡେଟମାନଙ୍କୁ ସ୍ୱାଧୀନତା ଦିବସରେ ଯୋଗଦେବା ପାଇଁ କୁହାଯାଇଛି। ଲାଲକିଲ୍ଲା ଆଗରେ କରାଯାଇଥିବା ନକ୍ସାର ଚିହ୍ନଟ ଜିଲ୍ଲା ସ୍ଥାନରେ ଏହି କ୍ୟାଡେଟମାନେ ବସିବେ। ସ୍ଥାନୀୟ ବେଶଭୂଷାରେ ସେମାନେ ଉପସ୍ଥିତ ରହିବେ। ଏହାଛଡ଼ା ସମାଜରେ ବିଭିନ୍ନ ଅବହେଳିତ ବର୍ଗର ବ୍ୟକ୍ତିଙ୍କ ସମେତ ଶବ ବିଚ୍ଛେଦକାରୀ, ଷ୍ଟ୍ରିଟ୍ ଭେଣ୍ଡର, ଅଙ୍ଗନବାଡ଼ି କର୍ମୀ, ମୁଦ୍ରା ଲୋନ୍ ଲାଭାର୍ଥୀ ପ୍ରମୁଖ ଏହି ଉତ୍ସବରେ ଯୋଗଦେବେ। ୟୁଥ୍ ଏକ୍ସପୋଜ କାର୍ଯ୍ୟକ୍ରମ ଅନ୍ତର୍ଗତ 14 ଦେଶରୁ 126 ଜଣ ଏନ୍ସିସି କ୍ୟାଡେଟ୍ ଏଥିରେ ଭାଗ ନେବେ। ଆଉ ନାହାନ୍ତି ରୁଡି କର୍ଟଜେନ୍। ସଡ଼କ ଦୁର୍ଘଟଣାରେ ବିଶ୍ୱ ପ୍ରସିଦ୍ଧ କ୍ରିକେଟର ଅମ୍ପାୟାର ରୁଡି କର୍ଟଜେନ୍ ଏବେ ଆରପାରିରେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିଲା। ପୂର୍ବତନ ଆନ୍ତର୍ଜାତିକ କ୍ରିକେଟ ଅମ୍ପାୟାର କର୍ଟଜେନ୍ ମଙ୍ଗଳବାର ସକାଳେ କେପ୍ଟାଉନ୍ରୁ ନେଲସନ୍ ମ୍ୟାଣ୍ଡେଲା ସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। 73 ବର୍ଷ ବୟସରେ ରୁଡି କର୍ଟଜେନ୍ ପ୍ରାଣତ୍ୟାଗ କରିଛନ୍ତି। ସେ ଗୋଲ୍ଡ ବଲ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଷ୍ଟାଡିୟମ ଅଭିମୁଖେ ଏକ କାର୍ ଯୋଗେ ତାଙ୍କ ବନ୍ଧୁମାନଙ୍କ ସହ ଯାତ୍ରା କରୁଥିବା ବେଳେ ଏଭଳି ଆକସ୍ମିକ ଦୁର୍ଘଟଣା ଘଟିଥିବା ନେଇ ତାଙ୍କ ପୁଅ ସୂଚନା ଦେଇଛନ୍ତି। ପୁଣି ଥରେ କଂଗ୍ରେସ ସଭାପତି ନିର୍ବାଚନ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ ଅଗଷ୍ଟ ସେପ୍ଟେମ୍ବରରେ ଦେଶର ସର୍ବପୁରାତନ ପାର୍ଟିକୁ ନୂଆ ସଭାପତି ମିଳିବ। ରାହୁଲ ଗାନ୍ଧୀ 2019 ଲୋକସଭା ନିର୍ବାଚନ କଂଗ୍ରେସର ଧାରାଶାୟୀ ପ୍ରଦର୍ଶନ ପରେ ସେ ଦଳ ସଭାପତିତ୍ୱରୁ ଇସ୍ତଫା ଦେଇଛନ୍ତି। ଖବର ଅନୁଯାୟୀ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଅଗଷ୍ଟ 21ରୁ ଆରମ୍ଭ ହେବ। ବର୍ତ୍ତମାନ ସୋନିଆ ଗାନ୍ଧୀ ଦଳର ଅନ୍ତରୀଣ ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ଅନ୍ୟପଟରେ ରାହୁଲଙ୍କୁ ପୁଣି ଥରେ ଦଳର ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି। ତେବେ ଏହା ଉପରେ ଏପର୍ଯ୍ୟନ୍ତ କୌଣସି ସହମତି ହୋଇନଥିବା କୁହାଯାଉଛି। ମାର୍ଚ୍ଚରେ ସୋନିଆ ଗାନ୍ଧୀ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ ପରାଜୟ ବିଷୟରେ ଆଲୋଚନା କରିବାକୁ ବରିଷ୍ଠ ନେତାଙ୍କ ଏକ ବୈଠକ ଡାକିଥିଲେ। ପରେ ସେ ଭାଷଣ ବେଳେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଉଦୟ ଉମେଶ ଲଳିତଙ୍କୁ ନିଯୁକ୍ତି ଦିଆଯାଇଛି। ଏବେ ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ଏନ୍ଭି ରମନା ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଲଳିତ ଦେଶର 49ତମ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ହୋଇଛନ୍ତି। ସେପଟେ ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ଏନ୍ଭି ରମନା ଚଳିତ ମାସ 26 ତାରିଖରେ ଅବସର ନେଉଥିବାରୁ 27 ତାରିଖ ଦିନ ଜଷ୍ଟିସ୍ ଉମେଶ ଉଦୟ ଲଳିତ ମୁଖ୍ୟ ବିଚାରପତି ଭାବେ ଶପଥ ନେବେ। ଜଷ୍ଟିସ୍ ଲଳିତ ମୁସଲମାନ ସମ୍ପ୍ରଦାୟର 3 ତଲାକ ଭଳି ପ୍ରଥା ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ସହିତ ଅନେକ ଐତିହାସିକ ରାୟ ଦେଇ ଚର୍ଚ୍ଚାରେ ଥିଲେ। ୟୁ ଲଳିତ ଏଭଳି ଦ୍ୱିତୀୟ ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି, ଯିଏକି ସୁପ୍ରିମକୋର୍ଟ ବାର୍ରୁ ସିଧାସଳଖ ପଦୋନ୍ନତି ପାଇ ମୁଖ୍ୟ ବିଚାରପତି ହୋଇଛନ୍ତି। ତାଙ୍କ ପୂର୍ବରୁ ଜଷ୍ଟିସ୍ ଏସ୍ ଏମ୍ ସିକାରୀ 1964 ମାର୍ଚ୍ଚ ମାସରେ ଶୀର୍ଷ ଅଦାଲତ ପୀଠରୁ ସିଧାସଳଖ ପଦୋନ୍ନତି ପାଇଥିବା ପ୍ରଥମ ବିଚାରପତି। ସେ ଜାନୁଆରୀ 1971 ମସିହାରେ ପ୍ରଧାନ ବିଚାରପତି ଭାବେ ମନୋନୀତ ହୋଇଥିଲେ। ହେଲେ ସେ ମାତ୍ର 74 ଦିନ ପାଇଁ ଏହି ପଦରେ ରହିବେ। ଏହାର କାରଣ ହେଉଛି ଜଷ୍ଟିସ୍ ଲଳିତ ନଭେମ୍ବର 8 ତାରିଖରେ ଅବସର ନେବାକୁ ଯାଉଛନ୍ତି। ହେଲେ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ସେପ୍ଟେମ୍ବର 23 ତାରିଖରେ ଅବସର ନେଉଥିବାରୁ ତାଙ୍କ ସ୍ଥାନରେ ଜଷ୍ଟିସ୍ ଏମ୍ କେ ଜୋସେଫ ସାମିଲ ହେବେ। ଏବେ ଆସିବା ପାଣିପାଗ ଖବରକୁ।
ଛତିଶଗଡ଼ ମୁହାଁ ସକ୍ରିୟ ଅବପାତ ବୁଧବାର ଦୁର୍ବଳ ହୋଇ ସଦୃଶ କ୍ଷେତ୍ରରେ ପରିଣତ ହେବ। ଏହା ପ୍ରଭାବରେ 19 ଜିଲ୍ଲାରେ ବର୍ଷା ନେଇ ଚେତାବନୀ। 9 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅବପାତର ପ୍ରଭାବରେ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଉତ୍ତର ପଶ୍ଚିମ ତଥା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ। ଏଣୁ ଆସନ୍ତା 11 ତାରିଖ ଯାଏଁ ସମୁଦ୍ର ଭିତରକୁ ପ୍ରବେଶ ନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଇଛି। ପାଣିପାଗ କେନ୍ଦ୍ର ଆହୁରି କହିଛି ଯେ ଲଘୁଚାପ ପ୍ରଭାବରେ ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଯାଇଛି। ଫଳରେ କିଛି କିଛି ସ୍ଥାନରେ ମୌସୁମୀ ଜନିତ ବର୍ଷା ମଧ୍ୟ ଜାରି ରହିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଓ ବରଗଡ଼ ଆଦି ଜିଲ୍ଲାରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ପଇତା ଲାଗି ନୀତିକୁ ନେଇ ସେବାୟତଙ୍କ ବିବାଦ। କାଲିଠାରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ସେପଟେ ମୁହଁ ଖୋଲୁନାହାନ୍ତି ମନ୍ଦିର ପ୍ରଶାସକ ବା ପୂଜକ। ନୀତି ସମ୍ପାଦନ ଲାଗି ଜନ୍ମଦିନରେ ନିବେଦନ କଲେ ସୁର। ଓଡ଼ିଶାରେ ବିଜେପିର ନୂଆ ପ୍ରଭାରୀ ନିଯୁକ୍ତ। ସୁନୀଲ ବଂଶଲଙ୍କ ନାଁରେ ଦଳ ମାରିଛି ମୋହର। ପଶ୍ଚିମବଙ୍ଗ ଓ ତେଲେଙ୍ଗାନାର ଦାୟିତ୍ୱରେ ରହିବେ ବଂଶଲ। 2024 ନିର୍ବାଚନ ଶେଷ ପରେ ମିଳିପାରେ ବଡ଼ ଦାୟିତ୍ୱ। ଅଷ୍ଟମ ଥର ଲାଗି ନୀତିଶ ପିନ୍ଧିଲେ ମୁଖ୍ୟମନ୍ତ୍ରୀ ତାଜ। ଏନଡିଏରୁ ଗୁଡ୍ ବାଏ କହି ଆରଜେଡି ସହ ବିହାରରେ କରିବେ ରାଜ। ତେଜସ୍ୱୀଙ୍କ ସହ ଆଜି ନୀତିଶ ନେଇଛନ୍ତି ଶପଥ। ମୋଦିଙ୍କୁ ଟକ୍କର ଦେବାକୁ ବିରୋଧୀଙ୍କ ସହ ମିଶିଥିବା ନେଇ ହେଉଛି ଚର୍ଚ୍ଚା। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ସଂସ୍କୃତିର ପର୍ବ ଲାଗି ଚଳଚଞ୍ଚଳ ପୁରା ଦେଶ। ସେପଟେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। କାଲି ମନା କଲେ, ଆଜି ମତ ବଦଳାଇଲେ। କହିଲେ ପତାକା ଉତ୍ତୋଳନରେ ସାମିଲ ହେବେ ଛାତ୍ରଛାତ୍ରୀ। ଗତକାଲି ଗଣଶିକ୍ଷା ମନ୍ତ୍ରୀ ସାମିଲ ନ ହେବା ନେଇ ଦେଇଥିଲେ ସୂଚନା। ସେପଟେ ପ୍ୟାରେଡରେ ପିଲା ଭାଗ ନେବେ ନାହିଁ ବୋଲି ରହିଛି ଗାଇଡଲାଇନ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଆସନ୍ତା 13 ତାରିଖରେ ବଢ଼ିପାରେ ବର୍ଷାର ପରିମାଣ। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।